ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ସଞ୍ଜୁ ସାମସନ କଲେ ବିରଳ ରେକର୍ଡ। ରଣଜୀ ଟ୍ରଫି 2022 ସମୟରେ ଝାଡ଼ଖଣ୍ଡ ବିପକ୍ଷରେ 7ଟି ବଲରେ 7ଟି ଛକା ମାରିଛନ୍ତି ସଞ୍ଜୁ। ଟେଷ୍ଟ ମ୍ୟାଚ୍କୁ କରିଛନ୍ତି ଟି20 ମ୍ୟାଚ୍। ଦର୍ଶକ ବନ୍ଧୁ, ଟେଷ୍ଟରେ 7ଟି ଛକା ମାରିବା ସହ ଯୁବରାଜଙ୍କର 6ଟି ଛକାର ରେକର୍ଡକୁ ଭାଙ୍ଗିଥିଲେ। ତେବେ କ'ଣ ରହିଛି ପୁରା ଖବର ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। ଯଦି ଆପଣମାନେ ଭାରତୀୟ ଫ୍ୟାନ୍ସ ଅଟନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ସଞ୍ଜୁ ସାମସନ କେତେ ଖତରନାକ ବ୍ୟାଟିଂ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ସଞ୍ଜୁ ସାମସନ ରାଜସ୍ଥାନ ରୟାଲର ଅଧିନାୟକତ୍ୱ ମଧ୍ୟ କରିଛନ୍ତି। ଆଇପିଏଲ୍ରେ ଫାଇନାଲ ପର୍ଯ୍ୟନ୍ତ ରାଜସ୍ଥାନ ଦଳର ଯାତ୍ରାକୁ ଆପଣମାନେ ଦେଖିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ସଞ୍ଜୁ ସାମସନଙ୍କୁ ଟିମ୍ ଇଣ୍ଡିଆରେ ଅଧିକ ସୁଯୋଗ ଦେଉନାହିଁ ବିସିସିଆଇ। ହଁ ଫ୍ରେଣ୍ଡ, ସଞ୍ଜୁ ସାମସନ ପାଖରେ ଅନେକ ଟ୍ୟାଲେଣ୍ଟ ରହିଛି, କିନ୍ତୁ ଟ୍ୟାଲେଣ୍ଟ ଥିବା ସତ୍ତ୍ୱେ ମଧ୍ୟ ସଞ୍ଜୁ ସାମସନଙ୍କୁ ବିସିସିଆଇ ଅଣଦେଖା କରୁଅଛି ଏବଂ ବର୍ତ୍ତମାନ ବିସିସିଆଇ ଆଉ ସଞ୍ଜୁ ସାମସନ ତାଙ୍କ ବ୍ୟାଟ୍ ସହିତ ବିକାଶକୁ ଏକ ଜବାବ ଦେଇଥିଲେ। ସଞ୍ଜୁ ସାମସନ ଝାଡ଼ଖଣ୍ଡ ବିପକ୍ଷରେ ଚମତ୍କାର ଇନିଂସ ଖେଳିଥିଲେ। ସଞ୍ଜୁ ସାମସନ 7ଟି ବଲରେ 7ଟି ଛକା ମାରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଥିରୁ ଜାଣିପାରୁଥିବେ ଯେ ସଞ୍ଜୁ ସାମସନ କେତେ ଖତରନାକ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ହଁ ଦର୍ଶକ ବନ୍ଧୁ, ମାତ୍ର 108ଟି ବଲରେ 72 ରନ୍ ଉଡ଼ାଇଛନ୍ତି। ଟେଷ୍ଟ ମ୍ୟାଚ୍କୁ ସଞ୍ଜୁ ସାମସନ ଭାବିଛନ୍ତି ଟି20 ମ୍ୟାଚ୍। କ'ଣ ସଞ୍ଜୁ ସାମସନଙ୍କୁ ଏହାପରେ ଟିମ୍ ଇଣ୍ଡିଆରେ ମୌକା ମିଳିବ ନା ନାହିଁ, ଆପଣଙ୍କ ମତ କମେଣ୍ଟ କରି ଜଣାନ୍ତୁ। ଏବଂ ଆପଣମାନେ ବି ଜଣେ ଜଣେ ଟିମ୍ ଇଣ୍ଡିଆର ଫ୍ୟାନ୍ସ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।